ହରେ କୃଷ୍ଣ ହରେ।
ଚାଲିଥିଲା ସତ୍ସଙ୍ଗ। ନିଜ ଆରାଧ୍ୟଙ୍କ ନାମ ସଂକୀର୍ତ୍ତନରେ ମଜି ଯାଇଥିଲେ ସେ।
ହରେ ରାମ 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 ହରେ।
ମୃଦଙ୍ଗର ତାଳେ ତାଳେ ହାତରେ ଗିନି ବଜାଇ ନାଚି ନାଚି ଗାଇ ଚାଲିଥିଲେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ କମ୍ପୁଥିଲା ପରିବେଶ। ହେଲେ କିଏ ଜାଣିଥିଲା ଏ ଥିଲା ତାଙ୍କ ଶେଷ ରାମନାମ ଉଚ୍ଚାରଣ ବୋଲି। ତୁଣ୍ଡରୁ ହରିନାମ ନସରୁଣୁ ପିଣ୍ଡରୁ ଚାଲିଗଲା ପ୍ରାଣ। ଏ ଦୃଶ୍ୟ ଯିଏ ଦେଖୁଛି ସିଏ କହୁଛି, ସତରେ ଏମିତି ବି କ'ଣ ମୃତ୍ୟୁ ଆସେ? ସତ୍ସଙ୍ଗକୁ ଆସି ପ୍ରଭୁଙ୍କ ନାମ ଉଚ୍ଚାରଣ କରୁ କରୁ ଟଳି ପଡ଼ିଲେ ବୃଦ୍ଧ ଜଣକ, ଆଉ ଉଠିଲେ ନାହିଁ, ଚାଲିଗଲା ପ୍ରାଣବାୟୁ। ଏଭଳି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, କିନ୍ତୁ ବୁଝେଇ ଦେଇଛି ଜୀବନର ପ୍ରକୃତ ସତ୍ୟ କ'ଣ। ବରଗଡ଼ ଟୁକୁରା ଗାଁର ଏ ଘଟଣା। ମୃତକ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ସିନ୍ଦୁରପୁର ଗାଁର ଗୋପାଳଜୀ ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା। ସତ୍ସଙ୍ଗରେ ସମସ୍ତଙ୍କ ସହ କୈଳାସ ମଧ୍ୟ ରାମନାମ କୃଷ୍ଣ ନାମ ଗାଇବାରେ ମଗ୍ନ ଥିଲେ। କିନ୍ତୁ ହଠାତ୍ ସେ ତଳେ ଟଳି ପଡ଼ିଲେ। ଲାଗିଲା ଯେମିତି ନାଚୁ ନାଚୁ ପଡ଼ିଯାଉଛନ୍ତି, ପୁଣି ଉଠି ପଡ଼ିବେ ବୋଧହୁଏ। ହେଲେ ସେ ଆଉ ଉଠିଲେ ନାହିଁ। ସବୁଦିନ ପାଇଁ ଆଖି ବୁଜିଦେଲେ। ସାରା ଜୀବନ ପ୍ରଭୁଙ୍କ ସେବାରେ କାଟିଥିବା ପୂଜକ କୈଳାସ ନିଜର ଶେଷ ସମୟରେ ବି ପ୍ରଭୁଙ୍କ ନାମ ଉଚ୍ଚାରଣ କରି କରି ଆରପାରିକୁ ଚାଲିଗଲେ।
ଆଜ ସକାଳ ବେଲି ଆମର୍ ଗାଁର ଆମର୍ ଗୋପାଳଜୀ ମନ୍ଦିରର ଆମର୍ ଯିଏ ପୂଜକ କୈଳାସ ଚନ୍ଦ୍ର ପଣ୍ଡା କାକା ଆମର୍ ବରଗଡ଼ ଜିଲ୍ଲାର ଟୁକୁରା ଗ୍ରାମରେ ଗୋଟେ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ସେନ୍କେ ତାଙ୍କର ଟୋଟାଲ ଟିମ୍ ଯାଇଥିଲେ ଏବଂ ସେନ ନାମ ସଂକୀର୍ତ୍ତନ କଲା ସମୟରେ ଏକା ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି, ଯେନ୍ଟାକି ଶୁଣିକରି ଆମେ ସମସ୍ତେ ସ୍ତବ୍ଧ ହେଇଯାଇଛୁ। କିନ୍ତୁ ବହୁତ ଖୁସି ବି ଲାଗୁଛେ ଯେ ଏନ୍ତା ଗୋଟେ ବହୁତ ତାମାନେ ଆଧ୍ୟାତ୍ମିକ ପରିବେଶରେ ତାଙ୍କର ପ୍ରାଣବାୟୁ ଯାଇଛି। ଏବଂ ଏଇ ଅବସରରେ ତାମାନେ ଯେନ୍ମାନେ ଆମେ କହିମି, ଯେନ୍ମାନେ ଭଗବାନଙ୍କର ପ୍ରତି ଯାର ବିଶ୍ୱାସ ବି ନାଇଁନ, ସେ ଦୃଶ୍ୟ ଦେଖିଲେ ସମସ୍ତେ ଅଭିଭୂତ ହେଇଯିବେ। ଏବଂ ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନ୍ୟ କଲା ସମୟରେ ଏକା ତାଙ୍କ ପ୍ରାଣବାୟୁ ସେହି ସ୍ଥାନରେ ଚାଲିଯାଇଛି। ଏବଂ ଏ ଘଟଣାରେ ଆମ ଗ୍ରାମବାସୀ ସମସ୍ତେ ମ୍ରିୟମାଣ ହେଇପଡ଼ିଛୁ ଏବଂ ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି ଲାଭ ହଉ।
ସତରେ ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର। ଜନ୍ମ ମୃତ୍ୟୁ ସବୁ ସମୟର ଖେଳ। ପୂଜକଙ୍କ ମୃତ୍ୟୁରେ ସିନ୍ଦୁରପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।